ବଡ଼ି ଭୋରନୁ ଆରମ୍ଭ ହେଇଥିଲା ପୂଜା ପାଠ। ଶୁଭ ଲଗନ ଆର୍ ଶୁଭ ସମିଆଥି ମା ପାଟନେଶ୍ୱରୀ ଆର୍ ମା ସମଲେଶ୍ୱରୀ ସାଙ୍ଗେ ଭୋଗ ଲାଗିଥିଲା। ଆର୍ ସେ ନବାନ୍ନ ଲାଗଲା ପରେ କେନ୍ତା ହିସାବରେ ସମସ୍ତେ ନୂଆ ଖାଉଛନ୍, ଆସୁନ୍ ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଜୟ ମା ସମଲେଇ। ଏଇଟା ପଶ୍ଚିମ ଓଡ଼ିଶା ଗଣପର୍ବ ଆଏ ଆମ ନୂଆଖାଇ। 2 ବରଷ ପରେ ଏଇଟା ଯାଇକି ଲକଡାଉନ୍ ସଟଡାଉନ୍ ଲାଗି ଏଥର ଆଇଛେ ଭଲସେ। ଏଇଟା ଆମେ ଆଇଛୁ ସମଲେଇ ମନ୍ଦିର। ଏବେ ସମଲେଇ ମନ୍ଦିରରେ ଚୂଡ଼ାକୁଣା ନୂଆ ଲାଗ୍ବା, ତାପରେ ଆମେ ଘରକେ ଯାଇକରି ସବେ ଭାଇ ବନ୍ଧୁ ମିଶିକରି ଖାଇମୁ।
ଆଜି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ସେଥିଲାଗି ଆମ ସମଲେଶ୍ୱରୀ ମା ପାସ୍କେ ଆସିକରି ଦର୍ଶନ କରିକରି ତାଙ୍କୁ ନବାନ୍ନ ଲାଗି ସାରିଲେ ଆମେ ତାଙ୍କର ପ୍ରସାଦ ନେଇକରି ଆମ ଘରେ ନୂଆ ଖାଇବୁ। ସବେ ବହୁତ ଖୁସି ହିସାବରେ ମୋ ଦାଦା, ଭାଇ, ବାପା, ମା, କକା, କାକି ସମସ୍ତେ ଗୋଟେ ଘରେ ମିଶିକରି ଗୋଟେ ବର୍ଷ ଅଟକି କରି ରହିଥିସୁଁ ଏ ଦିନକେ, ଆଉ ଖୁବ ଖୁସି ଖୁସିରେ ମନାସୁଁ ଏ ଦିନକେ।
ପହିଲା ସମସ୍ତଙ୍କୁ ମୋର୍ ନୂଆଁଖାଇ ଜୁହାର। ଆମେ ବଲାଙ୍ଗୀରରେ ରହେସୁଁ ଆଉ ଏଇଟା ସମଲେଇ ମନ୍ଦିରକେ ଆସିଛୁଁ ନୂଆଖାଇ ଲାଗି। ବୋଇଲେ ନୂଆଖାଇ ଆମର୍ ସମଲେଇ ମା'କେ, ସମଲେଇ ମା ନବାନ୍ନ ଲାଗି ସାରିଲେ ଆମେ ତାପରେ ଇନୁ ଭୋଗ ନେଇକରି ଯିମୁ, ନୂଆ ଚୂଡ଼ା ଯେନ୍ଟାକି କହେସନ୍, ଆଉ ତାପରେ ଖାଇମୁ ସେନ ସବେ ଆମର୍ ପରିବାର ମିଶିକରି।
ଆଜି ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଁଖାଇ ହେଲେ ମା'କେ ଟିକେ ଦର୍ଶନ କରବାର୍ ଲାଗି ଆସିଥିଲୁ। ଆଉ ମା'ଙ୍କନେ ତ ନୂଆ ଲାଗଲାନ, ଏବେ ଗଲେ ଘରେ ସମସ୍ତେ ମିଶିକିରି ନୂଆ ଖାଇମୁ। ନୂଆଁଖାଇ ପର୍ବ ଆମର ଆକ୍ଚୁଆଲି ଯେତ୍କି ଫ୍ୟାମିଲି ଅଛନ୍, ଯିଏ ବାହାରେ ରହୁଛନ୍, ସମସ୍ତେ ଘରକେ ଆସିକିରି ସବୁ ମିଶିକିରି ନୂଆ ଖାଇମୁ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିମୁ, ସବୁ ପର୍ବ ମାନୁଛୁଁ।
ଏଇଟା ମା ଠାନୁ ନେମୁ ଆର୍ ଏକା ଖାଇମୁ। ପହଲା ନୂଆଁଖାଇ ଯେହେତୁ ଆମେ ଇନକେ ଆସିଛୁଁ, ସବୁ ମାର୍ ପାଦତଲେ ଆମ ଶରଣ ପଶିକିନା ମା ଜାଣା ଦେବେ, ଚୁରାକୁଣା ଟିକେ ନେଇକିନା ଖାଇମୁ। ସେଥିର ଲାଗି ଆମେ ପହଲା ଇ କାଇଁ ଅଲଗା କାଣା କର୍ମୁ ବୋଲି ମା ଠାନେ ଖାଇମୁ ବୋଲିକିନା ଆମେ ଆସିଛୁଁ। ମା'ନୁ ଚୁରାକୁଣା ନେମୁ ଆର୍ ତାହିଁପରେ ଆମେ ଚାରି ମାଇ ପିଲା ବସିକିନା ଖାଇମୁ।
ଜୟ ମା ସମଲେଇ, ସମକୁ ମୋର ଜୁହାର। ପଶ୍ଚିମ ଓଡ଼ିଶା ନୂଆଁଖାଇ ଆମର ବଡ଼ ତିହାର। ଇ ତିହାନେ ଆମେ କକା, ବାବା, ମା, ମାଉସୀ, ଅଜା, ଆଈ, ଭାଇ, ବହେନ ସବେ ଗୋଟେ ଜାଗାରେ ଏକଜୁଟ ହେଇକରି ନୂଆ ଖାଏସୁଁ। ଆମେ ଯିଏ ଯେନେ ଥିଲେ ବି ସଭେ ବଛରକର ତିହାର ବୋଲିକରି ଆମ ନିଜର ମା ମାଟିକେ ଧାଇଁ ଆଏସୁଁ। ଏଥିର୍ ବାବଦକେ ନେଇକରି ମୁଇଁ ଠାର ପଦେ କହେମି। ମନୁଷ୍ ଜାତକେ ଏକ କରବାକେ ତୁଇ ବଛରେ ଆଏବୁ ଧାଇଁ, ଯିଁ ଯାଇଥିଲେ ଆଏବାର୍ ବଛରକେ ଭେଟ ହେମା ତୁଇ। ଜୁହାର।
ଜୟ ମା ସମଲେଶ୍ୱରୀ। ଆଜି ଅମୃତ ମେଳାରେ ମାଆଙ୍କ ଠାନେ 11:55, 10ଟା 55ରୁ 11ଟା 8 ମଧ୍ୟେ ମାଆଙ୍କ ଠାନେ ନୂଆକୁଣା କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଇଛେ। ଆଉ ଭକ୍ତମାନେ ଆସିକରି ମାଆଙ୍କ ଠାନୁ ନୂଆକୁଣା ନେଇକରି ତାଙ୍କର ପରିବାରରେ କେନ୍ତା ଶାନ୍ତି ଶୃଙ୍ଖଳାରେ ଖାଇବେ, ସେ ହିସାବରେ ମା ନିକେ ଦର୍ଶନ କରି ଆଇଛନ୍। ଆଉ ଏନୁ ନୂଆକୁଣା ନେଲା ପରେ ହିଁ ସେମାନେ ତାର ଘରେ ନିଜର ପରିବାରରେ ଶାନ୍ତି ଶୃଙ୍ଖଳାରେ ବସିକରି ସେମାନେ ନୂଆକୁଣା ଭକ୍ଷଣ କରିବେ।
ମାଁଙ୍କର୍ ନେ ନୂଆ ଚୂଡ଼ା ଭୋଗ ଲାଗିଛି। ମାଁଙ୍କର୍ ନେ ନୂଆ ଶସ୍ୟ ଭୋଗ ଲାଗଲା ଉତାରୁ ଇହାଛୁ ନୂଆ ଖାଉଛନ୍ ସାଧାରଣ ଲୋକେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।